ପେପର୍ସ ବି ଆଜି ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ବାର୍ବି ପୁଗୁଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଅଟା ଦଳିଲିଣି, ତ ଅଟା ଦଳିବା କାମ ଚାଲିଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କଥା ବି ମାନେ କ'ଣ, ଆକ୍ଚୁଆଲି ଆଜି ମୁଁ ଯାଇଥିଲି ମାର୍କେଟ, ଯିବା ନଥିଲା କିନ୍ତୁ ଗଲି। କ'ଣ ପାଇଁ ଗଲି? ଗଣେଶ ପୂଜା ତ ଆସିଲାଣି, ଆପଣମାନେ ଜାଣିଥିବେ। ତ ସେଇ ଗଣେଶ ପୂଜା ମାର୍କେଟିଂରେ ଯାଇଥିଲି। ଆଜି ଯେଉଁ ବର୍ଷା ଛେଚୁଥିଲା, ତ ସେଇ ବର୍ଷାରେ ଆଜି ମୁଁ ମାର୍କେଟିଂ ଯାଇଥିଲି। ଆଉ ମୁଁ ଭାବିକି ଯାଇଥିଲି କି ମୁଁ ବୋଧେ ଫାଷ୍ଟ ଲୋକ ଯାଉଛି ଗଣେଶ ପୂଜା ମାର୍କେଟିଂ କରିବାକୁ, କିନ୍ତୁ ସେଠି ଯାଇକି ଏହା ଅନୁଭବ କଲି କି ମୁଁ ଲାଷ୍ଟରେ ଆସିଛି ଗଣେଶ ପୂଜା ପାଇଁ ମାର୍କେଟିଂ କରିବାକୁ। ଛାଡ଼ନ୍ତୁ, ଧୁ ଧୁ ବର୍ଷାରେ ମାର୍କେଟିଂ। ତ ଚାଲ ଦେଖିବା କ'ଣ ଆଣିଲି, କ'ଣ କଲି, ଆଉ ମୋ ଝିଅ କେତେ ନଟଙ୍କି କଲା। ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା।
ନହେଲେ କହନି କି ବର୍ଷା, କିଛି ଦେଖା ହଉନି। ରହିଯିବା ନା କୋଉଠି ବ୍ରିଜ ତଳେ ରହିଯିବା।
କ'ଣ କରିବୁ? ବ୍ରିଜ ତଳେ ରହିବୁ କଣ? ୟା ଭିତରେ ବର୍ଷା ହଉଛି ନା?
ନା, ୟା ଭିତରେ ହଉନି, ଦେଖା ହଉଛି ନା। ଏଠି ଯିବା କୁଟି ଦେବ କୋଉଠି? ଓଟି ମାର୍କେଟ। ମୁଁ ଆପେଲ ଖାଉଛି। କି ବର୍ଷା ହଉଛି! ବର୍ଷା ହଉଛି ବୋଲି ସମସ୍ତେ ଆସିକି ବ୍ରିଜ ତଳେ, ବୁଝିପାରୁଛ ନା? ସେଇଥିପାଇଁ ଆଉ କ'ଣ, ବସଟା ରହିଯାଇଛି ଆଉ ଏପଟେ ସବୁ ଲୋକ ରହିଯାଇଛନ୍ତି। ପୁରା ଜାମ୍, ପୁରା ଜାମ୍। ଏଇଭଳିଆ ବର୍ଷାରେ ଆମେ ଆସିଛୁ କ'ଣ କରିବାକୁ? କ'ଣ କରିବା ଧନ? ଆସେ, ଗଣେଶ ପୂଜା ମାର୍କେଟିଂ ହବାର ଅଛି ନା କ'ଣ ଧନ? ଗଣୁ ମତେ ସବୁଠୁ ବେଶୀ ବୁଦ୍ଧି ଦେବେ କଣ? ହଁ, ବର୍ଷା, ମୁଁ ସେଇଥିରେ ଚାଲିଛି ହେଇଛି ଏ ବର୍ଷାରେ ବାବା। ଏଇଟା ଏବେ ଚିରି ହବନି, ପଇସା ଦେଲେ ଯାଇକି ଚିରିବା। ରଖିଲେ ଆମେ ନବା ପଛରେ। ହଁ, ଧରତା ଧରତା ଧରିତା, ଚିରି ହବନି, ପଇସା ଦେଇନାହାନ୍ତି ବାବା। ବାବା ଆସନ୍ତୁ, ବାବା ଆସନ୍ତୁ, ପଇସା ଦବା, ତାପରେ ଚିରିବା ହେଲା। ଚାଲ ଚାଲ, ଧରଥା ଧରଥା, ବାବା ଆସନ୍ତୁ। ହଁ, ଚାଲ। ଗାଧେଇବୁ ନା ୟା ଦେହର? ବସ୍, ଗାଧେଇବୁ, ବସ୍, ଗାଧେଇବୁ, ବସ୍ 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 ବସ୍।
ଆମ କାଖେଇ ଧରିମି, ଖାଇବୁ ଧନ I.
ପୁଗୁର କି ଶୋଚନୀୟ ପରିସ୍ଥିତି ଏଠି।
ବର୍ଷାରେ ଭିତରେ ଚାଲିଛି, ଅନ୍ଧାର ହେଲାଣି।
ଯାହା ହଉ, ଏଠି ବହୁତ କିଛି ଅଛି, ଆମ ଜିନିଷ ମିଳିଯିବ ଲାଗୁଛି। ସାର୍ ବି ଆସିଛନ୍ତି ଏଇ ବର୍ଷାରେ ରେନିକୋଟ୍ ପିନ୍ଧି।
ଗୀତ ବନ୍ଦ କରିଦେଲୁ କାହିଁକା? କେତେ ସୁନ୍ଦର ଗୀତ ଗାଉଛି ମୋ ଝିଅ, ଖାଲି ବୁଝି ହଉନି ଯାହା। ସରିଗଲା।
ଏଇ ସବୁ ପେପର୍ସ ବି ଆଜି ଆସିଛି। ଏଥିରେ ଡିଜାଇନ୍ ହେବ, କ'ଣ ହେବ ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ମ୍ୟାଡ଼ାମଙ୍କ ସାହାଯ୍ୟରେ ମୋ କାମ ଉଠେଇ ନେବି ବୋଲି ଭାବିଛି। ଏଇଟା ମାନେ ଠାକୁରଙ୍କ ଇଏରେ ଲାଗିବ।
ରଖି ରୁଖା ଦିଅ। ମୁଁ ଏଗୁଡ଼ା ତାହେଲେ ନେଇଯାଉଛି ମୋର।
ଏଇଟା କିଛି କାମ ନାହିଁ, ଏଇଟା ନେଇଯାଇଥାଏ।
ରଖିଦିଅ, ମୁଁ କାଲିକି ଆସିଲେ କରିବା ଯାହା।
ଆପଣମାନେ ବୁଲିବାଲିକି ମୋ ପାଖକୁ ଫେରିବା ଭିତରେ ମୁଁ ଅଟା ଦଳିବା କାମ ସାରି ଦେଇଛି। ପୁଗୁ ଶୋଇପଡ଼ିଛି, ତ ସେଥିପାଇଁ ମୁଁ ପଳେଇ ଆସିଲି। 10ଟା ପରେ ହେଲାଣି, ଆଜି ଆଉ କିଛି କଲିନି କାମ। ତ ମୁଁ ରୁମ୍କୁ ଆସିକି ମାନେ ଅଟା ଦଳିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲି। ତ ମୁଁ ଭାବୁଛି କାଲି ସଣ୍ଡେ ଅଛି, ତ ଆଜି ଶୀଘ୍ର ଶୀଘ୍ର କାମ ସାରିକି ବାସ୍ ଶୋଇପଡ଼ିବା। କାଲି ସକାଳୁ ଉଠିକି ବହୁତ କାମ, ମୋ ଉପରେ ବହୁତ ଦାୟିତ୍ୱ ଦେଇଦେଇଛନ୍ତି। ତ ଯଦି ସମ୍ଭବ ହେବ ମୁଁ ଦେଖେଇବି ମୁଁ କେତେ କଷ୍ଟ କଲି, କେତେ କଷ୍ଟ କଲି କି କେତେ ସହଜ କଲି। ତ ଆପଣମାନେ ନିଶ୍ଚିତ ମୋତେ ଜଣେଇବେ। ନେକ୍ସଟ ଟାଇମ୍ ମୁଁ ଦେଖେଇବି ଭାବୁଛି। ତ ମୁଁ ଚାଲିଲି, ଶୀଘ୍ର ଶୀଘ୍ର ରୁଟି କରିକି ଖାଇକି ଶୋଇବି। ଟାଟା, ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।